ଆପୋଲୋ ହସ୍ପିଟାଲ ତାକୁ ଜମି ଦିଆଯାଇଥିଲା ମାଗଣା ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ। ଗୋଟେ ବଡି ଛାଡ଼ିଲାନି, ୯ ଲକ୍ଷ ଡିମାଣ୍ଡ କଲା। ବିରାଟ ଆନ୍ଦୋଳନ ହେଲା। ସାମ୍ବାଦିକମାନଙ୍କୁ ସେଠି ଅତ୍ୟାଚାର କରାଗଲା, ସିକ୍ୟୁରିଟି ଗାର୍ଡ଼ ଜରିଆରେ ନିନ୍ଦିତ କରାଗଲା ସାମ୍ବାଦିକ ଭାଇମାନଙ୍କୁ। ଏଇନା ବି ସେଇ ପ୍ରୋପାଗଣ୍ଡା ଚାଲିଛି, ପଇସା ଦେଲେ ଛାଡ଼ିବ। ଗୋଟେ ପେସେଣ୍ଟ ୯ ଲକ୍ଷ ପର୍ଯ୍ୟନ୍ତ କାହିଁ ବାକି ରହିଲା? ତାର କ'ଣ ପାଇଁ ରହିଲା? କି ସ୍ୱାର୍ଥ ଥିଲା? ଏଗୁଡ଼ା ଭେଜାଲ ମେଡ଼ିସିନ ବିଲ୍, ଭେଜାଲ ହସ୍ପିଟାଲ ବିଲ୍, ଯେଉଁଟା ଗୋଟେ ଗରିବ ଲୋକ ୯ ଲକ୍ଷ ଟଙ୍କା ଦେଲା, ତା ବଡ଼ି ପଡ଼ି ରହିଲା। ଆନ୍ଦୋଳନ ହେଲା ପରେ ତା ବଡ଼ି ଖଲାସ କରାଗଲା। ଲଜ୍ଜା। ତୁରନ୍ତ ଯେତେ ଗୁଡ଼ିଏ ହସ୍ପିଟାଲ, ମୁଁ ମାନୁଛି କିମ୍ସ ଗୁଡ୍ ହସ୍ପିଟାଲ, ଆମ ଅଞ୍ଚଳର ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଟ୍ରିଟମେଣ୍ଟ ହେଉଛନ୍ତି। ସମ୍ ଭଲ, ସେ ବି ଭଲ ରୋଗୀ ଟ୍ରିଟମେଣ୍ଟ ହେଉଛି। ଆପୋଲୋ ଭଲ, କିନ୍ତୁ ଏବେ ଯେଉଁ ଆପୋଲୋ ଗଲତି କାମ କଲାଣି, ପେସେଣ୍ଟ ମରିଗଲା ପରେ ୮ ଲକ୍ଷ ୯ ଲକ୍ଷ ଟଙ୍କା ଡିମାଣ୍ଡ କରୁଛି, ରୋଗୀ ଗୁଡ଼ାକ ଅତ୍ୟାଚାରିତ କରୁଛି, ଫଲ୍ସ ବିଲ୍ କରି ପଇସା ଆଦାୟ କରୁଛି। ଗୋଟେ ତଦନ୍ତ ହେବା ଦରକାର, ତୁରନ୍ତ ତଦନ୍ତ କର।